ମଥୁରା ବୃନ୍ଦାବନରେ ଦେଖିବାକୁ ମିଳିଛି ନିଆରା ହୋଲି ଉତ୍ସବ ପାଳନ। ବୃନ୍ଦାବନର ଗୋପୀନାଥ ମନ୍ଦିରରେ ବହୁ ସଂଖ୍ୟାରେ ବିଧବା ମହିଳା ଖେଳିଛନ୍ତି ହୋଲି। ବିଭିନ୍ନ ଆଶ୍ରୟସ୍ଥଳରୁ ବହୁ ସଂଖ୍ୟାରେ ମହିଳାମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଗୋପୀନାଥ ମନ୍ଦିରରେ ଏକତ୍ରିତ ହୋଇଥିଲେ। ମହିଳାମାନଙ୍କୁ ସମାଜ ହୋଲି ଖେଳିବା ପାଇଁ ବାରଣ କରିଥାଏ, କିନ୍ତୁ ସମାଜର ଏହି ନୀତି ବିରୋଧରେ ଯାଇ ମହିଳାମାନେ ପ୍ରଭୁଙ୍କ ସହିତ ହୋଲି ଖେଳି ନିଜ ଖୁସି ବ୍ୟକ୍ତ କରିଛନ୍ତି। ସୁଲଭ ଇଣ୍ଟରନ୍ୟାସନାଲ ନାମକ ଏନ୍ଜିଓ ସେଲିବ୍ରେସନର ଆୟୋଜନ କରିଥିଲା। 2013ରେ ଏହି ଐତିହାସିକ ଗୋପୀନାଥ ମନ୍ଦିରରେ ହୋଲି ଉତ୍ସବ ପାଳନ ଆରମ୍ଭ ହୋଇଥିଲା, ଯେଉଁଥିରେ ବିଧବା ମହିଳାମାନେ ସାମିଲ ହୋଇଥିଲେ। 2 ବର୍ଷ ହେବ କୋଭିଡ କଟକଣା କାରଣରୁ ହୋଲି ଉତ୍ସବ ବନ୍ଦ ହୋଇଥିଲା, କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ପୁଣି ଥରେ ହୋଲି ଚାଲିଛି ପାଳନ। ତେବେ ଯେଉଁଥିରେ ବହୁ ସଂଖ୍ୟାରେ ବିଧବା ମହିଳାଙ୍କ ସହିତ ଅନ୍ୟମାନେ ମିଶି ହୋଲି ଖେଳିଛନ୍ତି। ଚଳିତ ବର୍ଷ କରୋନା କଟକଣା ହଟିଯାଇଛି, ସେଥିପାଇଁ ଏହି ଉତ୍ସବ ପାଳନ କରାଯାଇଛି। ସମସ୍ତ ବିଧବା ମହିଳାମାନେ ଅନ୍ୟମାନଙ୍କ ସହିତ ମିଶି ହୋଲି ଖେଳିଛନ୍ତି ଏବଂ ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏହି ହୋଲି ଉତ୍ସବରେ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ସାମିଲ ହୋଇଥିଲେ।